ଅତିଥି ଅଛନ୍ତି ପ୍ରହଲ୍ଲାଦ ବେହେରା, ଶ୍ରୀଯୁକ୍ତ ପ୍ରହଲ୍ଲାଦ ବେହେରା, ଯିଏକି ଫାଇନାନ୍ସିଆଲ ଆଡଭାଇଜର। ଆଗରୁ ବି ଆମର ଅତିଥି ଥିଲେ। ଆଜି ଆମେ ତାଙ୍କଠାରୁ ବୁଝି ନେବା what is mutual fund, mutual ଫଣ୍ଡର ମାନେ କ'ଣ, ଏହାକୁ ଗୋଟେ ସାଧାରଣ ଲୋକ କିପରି ଏଥିରେ ଇନଭେଷ୍ଟମେଣ୍ଟ କରିପାରିବ ଏବଂ କିଛି ଉପକୃତ ହୋଇପାରିବ। ତ ଆମେ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ପ୍ରହଲ୍ଲାଦ ବେହେରାଙ୍କ ସହିତ। ଆଜ୍ଞା, ନମସ୍ତେ।
ନମସ୍କାର। ଚକ୍ର ଟିଭି ଆକ୍ଚୁଆଲି ସତ୍ୟ, ଯେଉଁ କ୍ୱେଶ୍ଚିନ୍ଟା ଆପଣ ପଚାରିଲେ କି ମ୍ୟୁଚୁଆଲ ଫଣ୍ଡ କ'ଣ, ଆକ୍ଚୁଆଲି ଆମେ ସାଧାରଣତଃ ଭାବରେ ବୁଝିବା, ଆକ୍ଚୁଆଲି ମ୍ୟୁଚୁଆଲ ଫଣ୍ଡ, ମ୍ୟୁଚୁଆଲ ମାନେ କମନ୍ ଫଣ୍ଡ, ମାନେ ଆମେ ଯୋଉ 10 ଜଣ ଯଦି ଇନଭେଷ୍ଟର ଅଛନ୍ତି, ତାଙ୍କଠୁ ଯେଉଁ ମନି ସର୍କୁଲେସ୍ ହେଇକିନା ଗୋଟେ ଫଣ୍ଡରେ ଇନଭେଷ୍ଟମେଣ୍ଟ ହୁଏ, ତାକୁ କୁହନ୍ତି ମ୍ୟୁଚୁଆଲ ଫଣ୍ଡ। ସେ ମ୍ୟୁଚୁଆଲ ଫଣ୍ଡର ଯେଉଁ କମନ୍ ଫଣ୍ଡ ହେଇଥାଏ, ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ଆକ୍ଚୁଆଲି ଗୋଟେ ମ୍ୟାନେଜର ନିଯୁକ୍ତି ହେଇଥାଏ। ହେଲା, ସେ ମ୍ୟାନେଜର କ୍ୱାଲିଫିକେସନ କ'ଣ? ଆକ୍ଚୁଆଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥାଇ ପାରନ୍ତି ସେ। ଆଉ ବିଭିନ୍ନ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟରେ ସେ ବହୁତ ଯୋଉ ପାରଙ୍ଗମତା କୁହନ୍ତି, ମାନେ ବହୁତ ଇଣ୍ଟେଲେକ୍ଚୁଆଲ, ଯୋଉଟାକୁ ଫଣ୍ଡ ମ୍ୟାନେଜମେଣ୍ଟରେ ସେ ବହୁତ ଭଲ ଭାବରେ କରିପାରିଥାନ୍ତି, ସେଭଳିଆ ମ୍ୟାନେଜର ଗୋଟେ ନିଯୁକ୍ତି ହେଇଥାନ୍ତି, ଗୋଟେ ଏୟୁଏମ୍, ଯୋଉଟାକୁ ଏୟୁଏମ୍ କୁହନ୍ତି, ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ କୁହନ୍ତି ତାର। ତ ସେଠାରେ କ'ଣ ଏଟାକୁ କୁହନ୍ତି ଆକ୍ଚୁଆଲି ମୋଟାମୋଟି ଭାବରେ ମ୍ୟୁଚୁଆଲ ଫଣ୍ଡ କୁହନ୍ତି। ତ ମ୍ୟୁଚୁଆଲି ଆମେ ସମସ୍ତଙ୍କଠୁ କିଛି ନିବେଶ ଆଣିବା, ଗୋଟେ ଜାଗାରେ ଯୋଉ ଫଣ୍ଡକୁ ନିଯୁକ୍ତ କରିବା ଆମେ, ଏଟାକୁ କୁହନ୍ତି ମ୍ୟୁଚୁଆଲ। ବହୁତ ଅଧିକ ବଢ଼ିଯାଇଛି ଏବଂ ତାକୁ ଯଦି ଆମେ ସେଗ୍ରିଗେସନ କରିବା, ଆସେଟ୍ ମାଧ୍ୟମରେ ସେଗ୍ରିଗେସନ କରିବା, ଦୁଇଟା ସେଗ୍ରିଗେସନ ହେଇପାରିବ, ଗୋଟେ ଆସେଟ୍ ଆଉ ଗୋଟେ ଷ୍ଟ୍ରକ୍ଚରାଲ। ଆସେଟ୍ରେ ଦେଖନ୍ତୁ, ଆସେଟ୍ରେ ହେଲା ଆପଣଙ୍କର ଯେମିତି ରହିଲା କି ଇକ୍ୱିଟିରେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଗୋଟେ ଅଛି, ଡେପ୍ଟ ମ୍ୟୁଚୁଆଲ ଫଣ୍ଡ ଗୋଟେ ଅଛି, ଆଉ ଗୋଟେ ଅଛି ହାଇବ୍ରିଡ ମ୍ୟୁଚୁଆଲ ଫଣ୍ଡ। ହେଲା, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଯଦି ଆମେ ଦେଖିବା, ତ ଷ୍ଟକ୍ ମାର୍କେଟରେ ଡାଇରେକ୍ଟ ଯୋଉଟା ଇନଭେଷ୍ଟମେଣ୍ଟ ହୁଏ ଆପଣଙ୍କ ଫଣ୍ଡଟା, ସେଟାକୁ କୁହନ୍ତି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ, ଇକ୍ୱିଟିରେ ଯୋଉଟା ନିବେଶ ହୁଏ। ଡେପ୍ଟରେ ଡେପ୍ଟ ଫଣ୍ଡ ଯୋଉଟା କୁହନ୍ତି, ଡେପ୍ଟ ଫଣ୍ଡରେ କୋଉଟା ଗଭର୍ଣ୍ଣମେଣ୍ଟ ଯୋଉ ବଣ୍ଡ ଅଛି କିମ୍ବା ଆପଣଙ୍କର ଟ୍ରେଜେରୀ ବିଲ୍ ଯୋଉଟା ଅଛି, ସେଇଥିରେ ଏଥିରେ ନିବେଶ ହୁଏ। ଆଉ ଗୋଟେ ଲାଷ୍ଟ ଯୋଉଟା ରହିଲା, ଆପଣଙ୍କୁ କହୁଥିଲି ହାଇବ୍ରିଡ ମ୍ୟୁଚୁଆଲ ଫଣ୍ଡ। ହାଇବ୍ରିଡ ଅର୍ଥ ମାନେ ଆପଣଙ୍କର ଇକ୍ୱିଟିରେ କିଛି ଅଂଶ ଆଉ ଡେପ୍ଟରେ କିଛି ଅଂଶ ସେଥିରେ ନିବେଶ ହୁଏ। ତ ଆମେ ଯଦି ଯଥାର୍ଥ ବୁଝିବାକୁ ଯିବା, ତ ଡେପ୍ଟରେ କ'ଣ ହେଉଛି? ଆପଣଙ୍କର କମ୍ ଇଣ୍ଟରେଷ୍ଟ, ଲାଭ୍ୟାଂଶ ଯୋଉ ଗୋଟେ କଷ୍ଟ ଗୋଟେ ରହିଛି ମଝି, ଲାଷ୍ଟ ରହୁଛି ଇଣ୍ଟରଭାଲ ଯୋଉଟା କହୁଛନ୍ତି। ଇଣ୍ଟରଭାଲ ମଝିରେ ଆପଣଙ୍କର ଯୋଉ ମ୍ୟାନେଜମେଣ୍ଟ ଅଛି, ମ୍ୟାନେଜର ଯିଏ ଅଛନ୍ତି, ସେଇ କେତେ ଆପଣଙ୍କର ପ୍ରଫିଟ୍ ବଢ଼ିଛି କ'ଣ ନାହିଁ, ଇଣ୍ଟରଭାଲି ସେଟା ଆପଣ କ୍ଲୋଜ୍ କରିପାରିବେ। ତ ଇଏ ରହିଲା ଆକ୍ଚୁଆଲି ମ୍ୟୁଚୁଆଲ ଫଣ୍ଡ ହେଉଛି ମ୍ୟୁଚୁଆଲି ଗୋଟେ ଜାଗାରେ ଇନଭେଷ୍ଟମେଣ୍ଟ କରିବା ଏବଂ ତାକୁ ଜଣେ ମ୍ୟାନେଜର ତାକୁ ସ୍ୱତନ୍ତ୍ର ଭାବରେ ନିରୀକ୍ଷଣ କରିକିନା କିପରି ଭାବରେ ଫଣ୍ଡ ଉପରକୁ ଯିବ, କମ୍ ଆସିବ, ତାକୁ ସେ ତାକୁ ଦେଖାରକ୍ଷା କରିବ। ଏବଂ ଯଦି ବିହେଭିୟର ହିସାବରେ ଆମେ ଦେଖିବା, ଗୋଟେ ହେଉଛି ଆସେଟ୍ ଆଉ ଗୋଟେ ହେଉଛି ଷ୍ଟ୍ରକ୍ଚରାଲ। ମୁଁ ବୁଝେଇଦେଲି ଆସେଟ୍ରେ କିପରି ଭାବରେ ଆପଣ ଇକ୍ୱିଟିରେ ଗଲେ ରିସ୍କ ରହିବ, କିନ୍ତୁ ଡେପ୍ଟରେ ଗଲେ ଗଭର୍ଣ୍ଣମେଣ୍ଟ ବଣ୍ଡ, ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ବଣ୍ଡ ଆଉ ଆପଣଙ୍କ ଟ୍ରେଜେରୀ ବିଲ୍ରେ ଯେଉଁ ରହୁଛି, ଏବଂ ଲାଷ୍ଟରେ ରହିଲା ହାଇବ୍ରିଡରେ କେମିତି ଆପଣ ଅତ୍ୟଧିକ ନ ପାଇଲେ ବି ଆପଣଙ୍କର ଗୋଟେ ବାଲାନ୍ସ ଫଣ୍ଡ ଭଳିଆ ସେଇଟା କାମ କରିବ। ତ ରହିଲା ଇଏ ମ୍ୟୁଚୁଆଲ ଫଣ୍ଡ ଏବଂ ତାର ରୂପରେଖା ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କଲି।
ପ୍ରହଲ୍ଲାଦ ବେହେରା ସାର୍ଙ୍କୁ। ଆଜି ଆମେ ବୁଝିଲେ ମ୍ୟୁଚୁଆଲ ଫଣ୍ଡ କ'ଣ ଆଉ ମ୍ୟୁଚୁଆଲ ଫଣ୍ଡ ଟାଇପ୍ କେତେ ପ୍ରକାର ରହିଅଛି, ଟାଇପ୍ସ ଅଫ୍ ମ୍ୟୁଚୁଆଲ ଫଣ୍ଡ। ତ ନେକ୍ସଟ ଏପିସୋଡରେ ଆମେ ଜାଣିବା ମ୍ୟୁଚୁଆଲ ଫଣ୍ଡରେ ଜଣେ ସାଧାରଣ ଲୋକଟିଏ କିପରି ୟୁଜ୍ ବ୍ୟବହାର କରିପାରିବ ଏବଂ କିଛି ଉପକୃତ ପାଇପାରିବ। ତ ସେଥିପାଇଁ ସାର୍ଙ୍କ ଅଶେଷ ଧନ୍ୟବାଦ।